ଗାଇସ୍, because ଆମେ ରେଲୱେ ଷ୍ଟେସନ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ଗାଇସ୍, ସାମାନ ନେଇକି ଯାଉଛୁ। ଦେଖିପାରୁଥିବେ ଗାଇସ୍, ଇଏ ରେଲୱେ ଷ୍ଟେସନ। ଏବେ ଟ୍ରେନରେ ବସିଛୁ। ଆଉ ଦେଖିପାରୁଥିବେ, ପଛରେ ଗୋଟେ ବେଗଟେ, ଆଗରେ ଗୋଟେ ବେଗଟେ। ଓ ଭାଇ, କି ହଇରାଣ! ଦେଖିଥିବେ, ଏବେ ବର୍ତ୍ତମାନ ଯାଉଛୁ ଗାଇସ୍। କେଉଁ ପଟେ ଯିବି, କେଉଁ ପଟେ? ଏଇପଟେ ଗାଇସ୍। ଦେଖିପାରୁଥିବେ କେମିତି ଲଙ୍ଗା। ଓ ଭାଇ, ଏଇପଟେ ଆମେ ଯାଉଛୁ ବର୍ତ୍ତମାନ। ଆମ ଟ୍ରେନ୍ ଆଉ ଅଧଘଣ୍ଟା ଭିତରେ ଅଛି। ଅଧଘଣ୍ଟା ଏଇଟା ପହଞ୍ଚା ପଡ଼ିବ। ଗାଇସ୍, ଦେଖିଥିବେ ଭିୟୁଟା, ଦେଖି ଚେକ୍ କରିପାରୁଥିବେ ଗାଇସ୍। ଏଇଠି ପୁରା ସବୁ ଟ୍ରେନ୍ ଗୁଡ଼ା ଦେଖାଯାଉଛି। ଓ ଭାଇ ବାହ, ବ୍ୟାଗଟା ମାନେ 50 କେଜି ଉପରେ ହେବ, ତଥାପି ଆଡ଼ଜଷ୍ଟ କରିକି ନେଇତେ ପଡ଼ୁଛି। ଦେଖିପାରୁଥିବେ railway station, platform 5 guys. ସେଇପଟେ ଯେ ପ୍ଲାଟଫର୍ମ 5, ପ୍ଲାଟଫର୍ମ 3ରେ ଆମର ଟ୍ରେନ୍ ଅଛି। ଆଉ ଯାଉଛି, ଦେଖିପାରୁଥିବେ ଗାଇସ୍, ଟ୍ରେନ୍ ଫେନ୍ ଦେଖିପାରୁଥିବେ, ପୁରା ନଙ୍ଗା ଷ୍ଟାଇଲରେ ଅଛି। ଏଇପଟେ ଗୋଟେ ଟ୍ରେନ୍ଟା ଆସିଛି। ଓ ଭାଇ ଗାଇସ୍, ଇଏ ହେଲା ଷ୍ଟେସନ ୟଶୱନ୍ତପୁର ପ୍ଲାଟଫର୍ମ ଗାଇସ୍, ନାଇଁ ପ୍ଲାଟଫର୍ମ, ୟଶୱନ୍ତପୁର ଷ୍ଟେସନ ଇଏ। ଆଉ ଦେଖିପାରୁଥିବେ, ଓ ଏଇଠୁ ପୁରା ନଙ୍ଗା ଭିଉଟା ଆସିଛି। ଏପଟେ ଦେଖିପାରୁଥିବେ ପୁରା ନଙ୍ଗା ଭିଉଟା। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆମ ପଛରେ ପିଲା ଆସୁଛନ୍ତି। ତ ଡିଜେଟା ଆଣିଲେ ନା? ଠିକ୍ ଅଛି ଗାଇସ୍, ଆମ ଜିନିଷ ଆସିବା ଦରକାର। 500 ଟଙ୍କା ଓଜନରେ ଗାଇସ୍। ସେଇପଟେ ଆମେ ବର୍ତ୍ତମାନ ଯିମୁ। ଆପଣମାନଙ୍କୁ ଦେଖୁଛି କେମିତି କ'ଣ ଟ୍ରେନ୍ଟା। ଚାଲ ଗାଇସ୍, ସେଇପଟେ ଆମେ ବର୍ତ୍ତମାନ ଯିମୁ। ଆମ ପିଲା ଷ୍ଟାଫ୍ ଆସିଛନ୍ତି, ଦେଖିପାରୁଥିବେ, ଆମ ଷ୍ଟାଫ୍ ପଛରେ ଆସିଛନ୍ତି। ଇଏ ବି ଜିନିଷ ନେଉଛି। ଆଉ ତଳେ ଟ୍ରେନ୍ ଗାଇସ୍, ତଳେ ବର୍ତ୍ତମାନ ଟ୍ରେନ୍ ଚାଲିଛି। ପୁରା ନଗା ଭିଉ, ନଗା। ଫାର୍ଷ୍ଟ ଟାଇମ୍ ଗାଇସ୍ ବେଙ୍ଗଲୋରରୁ ଗାଁକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି, ଏବେ ଥରେ ଯାଉଛି। ଜାଣିଥିବ ଗାଁରେ କେମିତି ଫିଲିଙ୍ଗସ୍। ବର୍ତ୍ତମାନ ଯାଉଛୁ ଚଢ଼ି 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 ଓହ୍ଲି ଓହ୍ଲି। ଦେଖିବା ଆମ ଟ୍ରେନ୍ କେଉଁଠି ଅଛି। ଗାଇସ୍, ଆମେ ବର୍ତ୍ତମାନ ପ୍ରଶାନ୍ତି ଟ୍ରେନ୍ରେ ଯିବୁ। ଦେଖିପାରୁଥିବେ, ପ୍ରଶାନ୍ତି ଟ୍ରେନ୍ ଏଇଠି ଅଛି। ଓ ଭାଇ, ଟିକେ ନା ଯାଇତେ ପଡ଼ିବ।